ଆନ୍ତଃରାଜ୍ୟ ଟ୍ରେଡିଂ ଆପ୍ଲିକେସନ ଫ୍ରଡ୍ ଗ୍ରୁପକୁ କାବୁ କରିବାରେ ସଫଳ ହୋଇଛି ବଲାଙ୍ଗୀର ସାଇବର ପୋଲିସ। ଏହି ମାମଲାରେ ରାଜସ୍ଥାନର ଚାରିଜଣ ଅଭିଯୁକ୍ତଙ୍କୁ ଆଜି ବଲାଙ୍ଗୀର ସାଇବର ପୋଲିସ ଗିରଫ କରିଥିବା ବେଳେ ସେମାନଙ୍କଠାରୁ ପାଞ୍ଚଟି ମୋବାଇଲ ଫୋନ୍ ଏବଂ ବହୁ ଆପତ୍ତିଜନକ ସାମଗ୍ରୀ ଜବତ କରିଥିବା ସୂଚନା ମିଳିଛି। ଏହି ଘଟଣା ସମ୍ପର୍କରେ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ଏକ ସାମ୍ବାଦିକ ସମ୍ମିଳନୀରେ ଆଜି ବଡ଼ ଖୁଲାସା କରିଛନ୍ତି। ଠକାମିର ଶିକାର ହୋଇଥିବା ବ୍ୟକ୍ତିଙ୍କ ପାଖକୁ ସୋସିଆଲ ମିଡିଆ ମାଧ୍ୟମରେ ଜିବି କ୍ରିପ୍ଟୋ ଟ୍ରେଡିଂ କମ୍ପାନୀର ଛଦ୍ମ ନାମରେ ଏକ ଲିଙ୍କ ଆସିଥିଲା ଏବଂ ତାଙ୍କୁ ଅଧିକ ଲାଭର ଲୋଭ ଦେଖାଇ ସେହି ଟ୍ରେଡିଂ ପ୍ଲାଟଫର୍ମରେ ଇନଭେଷ୍ଟ କରିବାକୁ ପ୍ରୋତ୍ସାହିତ କରାଯାଇଥିଲା। ତେବେ ଅଧିକ ଲାଭର ଆଶା ରଖି ଠକାମିର ଶିକାର ହୋଇଥିବା ବ୍ୟକ୍ତି ଜଣକ ପାଖାପାଖି 76 ଲକ୍ଷ ଟଙ୍କା ସମ୍ପୃକ୍ତ ଟ୍ରେଡିଂ ପ୍ଲାଟଫର୍ମରେ ଇନଭେଷ୍ଟ କରିଦେଇଥିଲେ। ଯେତେବେଳେ ସେ ଜାଣିଲେ ସେ ଠକାମିର ଶିକାର ହୋଇଛନ୍ତି, ସେତେବେଳେ ସାଇବର ଥାନାରେ ଅଭିଯୋଗ କରିଥିଲେ। ବଲାଙ୍ଗୀର ସାଇବର ଥାନାରେ ଅଭିଯୋଗ ହେବା ପରେ ଏ ଘଟଣାକୁ ବଲାଙ୍ଗୀର ପୋଲିସ ଗୁରୁତ୍ୱର ସହ ନେଇ ଏକ ଟିମ୍ ଗଠନ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଆଉ ତଦନ୍ତ କରୁ କରୁ ଅଭିଯୁକ୍ତମାନଙ୍କଠାରେ ପହଞ୍ଚି ଯାଇଥିଲା ବଲାଙ୍ଗୀର ପୋଲିସ। ରାଜସ୍ଥାନରୁ ସେମାନଙ୍କୁ ବଲାଙ୍ଗୀର ପୋଲିସ ଗିରଫ କରିଥିବା ସୂଚନାରେ କୁହାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ରାଜସ୍ଥାନର ବିକାଶ ପରିକ, ବୟସ 31, ପବନ ସିଂ, ବୟସ 30, ବିଜୟରାଜ ଶର୍ମା, ବୟସ 33 ଏବଂ ହର୍ଷିତ ଚୌହାନ, ବୟସ 21।
ଆମର ସାଇବର ପୋଲିସ ଷ୍ଟେସନର ଗୋଟେ ଇଏ ଯେଉଁ ଅନଲାଇନ୍ ଟ୍ରେଡିଂ ଆପ୍ଲିକେସନ୍ ବେସ୍ ଯେଉଁ ଫ୍ରଡ୍ ରହୁଛି, ସେଟାକୁ ଡିଟେକ୍ଟ କରାହେଇଛି। ଏଇଟା ବିଷୟରେ ମୁଁ କହିବାକୁ ଚାହିଁବି କି ଆମ ପାଖରେ ଗୋଟେ କମ୍ପ୍ଲେଣ୍ଟ ଆସିଥିଲା କି ତାଙ୍କୁ ଗୋଟେ ଲିଙ୍କ ଆସିଲା ଆଉ ସେ ଜେନ୍ୟୁନ୍ ଭଳିଆ ଦେଖାଇକି ତାଙ୍କୁ ସେ ଟ୍ରେଡିଂ ଆପ୍ଲିକେସନ୍ ପ୍ଲାଟଫର୍ମ ଅଛି, ତା ଭିତରେ ଇନଭେଷ୍ଟ କରିବା ପାଇଁ କିଛି ଲୋକ କହିଲେ। ତାଙ୍କେ ଯେତେବେଳେ ଅନଲାଇନ୍ ପ୍ରିଲିମିନାରୀ ଭେରିଫାଏ କଲେ, ତାଙ୍କୁ ଜେନ୍ୟୁନ୍ ଭଳିଆ ଲାଗିଲା। ସେ ଦେଖିକି ସେ ଫର୍ଦର ତାଙ୍କର ଯେଉଁ ଲିଙ୍କ ପଠା ହେଲା ତାଙ୍କୁ କିଛି ଟେଲିଗ୍ରାମ, ହ୍ୱାଟ୍ସଆପ୍ ଉପରେ, ତା ଲିଙ୍କରେ କ୍ଲିକ୍ କରିକି ସେ ତା ଭିତରେ ଇନଭେଷ୍ଟ କରାଗଲେ କି ତାଙ୍କୁ କୁହାହେଲା ବହୁତ ଜ୍ୟାଦା ରିଟର୍ନ ପାଇପାରିବେ। ତ ସେ ପାଖାପାଖି 75 ଲାଖ୍ରୁ ଉପରୁ ତା ଭିତରେ ଇନଭେଷ୍ଟ କରିଥିଲେ। ଏଇଟା ଗୋଟେ ଆମ ପାଇଁ ଚ୍ୟାଲେଞ୍ଜିଂ କେସ୍ ଏଇ ପାଇଁ ଥିଲା କି ସେ ସବୁ ଭର୍ଚୁଆଲ ନମ୍ବର ୟୁଜ୍ କରୁଥିଲେ, ଯେଉଁ କି ଅନଲାଇନରେ ଆକ୍ଟିଭେଟ୍ କରିକି ତାଙ୍କର ମାନେ ଆକ୍ଚୁଆଲ ସିମ୍ କାର୍ଡ଼ ବାଲା ନମ୍ବର ଇଏ ଫ୍ରଡ଼୍ ପାଇଁ ୟୁଜ୍ କରୁନଥିଲେ। ଆମେ ତାପରେ ଆମର cyber team, cyber police station ଆଉ ସାଇବର ସେଲ୍ର ମିଶିକି ଏ କେସ୍ର ଡିଟେକ୍ସନ୍ କରାହେଇଛି। ଆମେ କିଛି କ୍ଲ୍ୟୁ ପାଇଲୁ ତାଙ୍କର ଇମେଲ୍ ଆଇଡି ଆଉ ତା ଥ୍ରୁ ତା ଭିତରୁ କିଛି ନମ୍ବର ସସର୍ଟେନ୍ କରାଗଲା, ଯାହା ଭିତରେ କି ଆମର ରାଜସ୍ଥାନ, ହରିୟାଣା, ପଞ୍ଜାବ ସେ ବର୍ଡ଼ରର କିଛି ଲୋକ ସମ୍ପୃକ୍ତ ଅଛନ୍ତି ବୋଲି ଜଣାପଡ଼ିଲା। ତାଙ୍କର ବ୍ୟାଙ୍କ ଆକାଉଣ୍ଟସ୍ ବି ଆସରଟେନ୍ କରାହେଲା। ଏ ବେସିସ୍ରେ ଆମର ଟିମ୍ ଗୋଟେ ରାଜସ୍ଥାନ ଯାଇଥିଲା, ଶ୍ରୀ ଗଙ୍ଗାନଗର ଡିଷ୍ଟ୍ରିକ୍ଟ ଆଉ ଚୁରୁ ଡିଷ୍ଟ୍ରିକ୍ଟରେ। ସେଠିର ଲୋକାଲ ପୋଲିସଙ୍କ ସାହାଯ୍ୟତାରେ ଆମେ ଚାରିଟା ଲୋକଙ୍କୁ ଆପ୍ରିହେଣ୍ଡ କରୁଛନ୍ତି। ତା ଭିତରେ ଗୋଟେ ଲୋକ ସିଏର ଏକ୍ଜାମ୍ ବି ଦେଇଥିଲେ, ତା ଭିତରେ ପଢ଼ିଥିଲେ। ତ ଏମାନଙ୍କର ଯେଉଁ ଓଭରଅଲ୍ ଇଏ ଯେଉଁ ର୍ୟାକେଟ୍ ଅଛି, ସେଇଟା ଆମେ ଯେତେବେଳେ ଇନଭେଷ୍ଟିଗେସନ୍ କରା ପରେ ଜଣାପଡ଼ିଲା କି ଏମିତି ସୋସିଆଲ ମିଡ଼ିଆ, ଆପଣଙ୍କ ଇନଷ୍ଟାଗ୍ରାମ ଥାନ୍ତୁ, ଟେଲିଗ୍ରାମ, ହ୍ୱାଟ୍ସଆପ୍ରେ ଏମାନେ ଲିଙ୍କ ପଠାନ୍ତି। ସେ ଲିଙ୍କରେ ଆପଣ କ୍ଲିକ୍ କଲା ପରେ ତାଙ୍କର ଆକାଉଣ୍ଟ ପାଇଁ ବ୍ୟାଙ୍କସ୍ ଆଉ ୟାର ଡିଟେଲ୍ସ ମାଗନ୍ତି। ତତ୍ସହିତ ଆପଣଙ୍କୁ ଗୋଟେ ଲିଙ୍କ ଆସିଲା, ଆପଣଙ୍କର ମୋବାଇଲର କ୍ଲୋନିଂ ବି କରନ୍ତି, ଯାହା ବେସିସ୍ରେ କି OTP automatically ତାଙ୍କ ପାଖରେ ସବମିଟ୍ ହେଇଥାଏ, ଯାହା ବେସିସ୍ରେ ସେମାନେ ଏ ଫ୍ରଡ଼୍ କରନ୍ତି। ଆମର ଯେଉଁ ପ୍ରିଲିମିନାରୀ ଏବେ ଯାଏ ଜଣାପଡ଼ିଛି, ଏ ଭିତରେ ଆହୁରି କିଛି ଲୋକଙ୍କର ଇନଭଲଭମେଣ୍ଟ ଅଛି। ଆମେ ପାଖାପାଖି 60 ବ୍ୟାଙ୍କ ଆକାଉଣ୍ଟସ୍ ୟା ଭିତରେ ଫ୍ରିଜ୍ କରାହେଇଛନ୍ତି, ଯାହା ଭିତରେ 85 ଲାଖ୍ରୁ ଅଧିକା ଆମାଉଣ୍ଟ ବି ଫ୍ରିଜ୍ ଅଛି। ଫର୍ଦର ଆମର ଯେଉଁ ସିଜର ଅଛି, ତା ଭିତରେ ତାଙ୍କର ମୋବାଇଲ ସିଜ୍ କରାହେଇଛି, ଯାହା ଭିତରୁ କିଛି ଆମକୁ ତାଙ୍କର ଯେଉଁ ଆପ୍ଲିକେସନ୍ ପ୍ଲାଟଫର୍ମସ୍ ଅଛନ୍ତି, ତାଙ୍କୁ ଇଏ ଯେଉଁ ଆପ୍ଲିକେସନ୍ ବନାଇକି ଦେଉଛନ୍ତି, ତାଙ୍କର ବି ଆମେ ତଦନ୍ତ ଚଲାଇଛୁ କି ଯେଉଁ ସପୋର୍ଟ କରୁଛନ୍ତି ତାଙ୍କୁ ବି ଆମେ ଆପ୍ରିହେଣ୍ଡ କରିବୁ। ତତ୍ସହିତ ୟାଙ୍କୁ କିଛି ପ୍ରି ଆକ୍ଟିଭେଟେଡ୍ ବ୍ୟାଙ୍କ ଆକାଉଣ୍ଟ ଆଉ ସିମ୍ କାର୍ଡ଼ ବି ଦେଉଥିଲେ, ସେମାନଙ୍କର ବି ଆମର ଭେରିଫିକେସନ୍ ଚାଲିଛି। ଆମର ସମସ୍ତ ଯେଉଁ ଜେନେରାଲ ପବ୍ଲିକ ଅଛନ୍ତି, ତାଙ୍କୁ ଅପିଲ ରହିବ, ଏ ଟାଇପ୍ର ଯେଉଁ ଆପଣଙ୍କୁ କିଏ କହିବ କି ଏ crypto currency based online trading application fraud application ଅଛି, ଯାହା ଭିତରେ ଆପଣଙ୍କୁ ଇନଭେଷ୍ଟ କଲା ପରେ ଯେତେକି ଆମର ସେୟାର ମାର୍କେଟ ଥାନ୍ତୁ କି ଯେଉଁ ଅଥରାଇଜ୍ ଟ୍ରେଡିଂ ଆପ୍ଲିକେସନ୍ସ ଥାନ୍ତୁ, ତାଠାରୁ ବହୁତ ଅଧିକା ମାତ୍ରାରେ ଆପଣ ରିଟର୍ନ ପାଇପାରିବେ, ଏମିତି ଲୋଭ ଦେଖାଇକି, ଏମିତି ସେ କରିକି ପୋଜ୍ କରିକି ତ ସେମାନେ ଫ୍ରଡ଼ଷ୍ଟର୍ସ ଆପଣଙ୍କୁ ଲୁର୍ କରିପାରନ୍ତି ୟା ଭିତରେ ଇନଭେଷ୍ଟ କରିବା ପାଇଁ।
ତାଠାରୁ ଦୂର ରହନ୍ତୁ। ଏମିତି ଅନନୋନ୍ ଯେଉଁ ଆମର ଆପ୍ ଷ୍ଟୋର୍ ଆଉ ଯେଉଁ ଗୁଗଲ ପ୍ଲେ ଅଛି, ସେଟା ଛଡ଼ା ଅଲଗା ଜାଗାରୁ ଅନଅଥରାଇଜ୍ ସୋର୍ସେସ୍ରୁ ଆପ୍ଲିକେସନ୍ସ, ଅନନୋନ୍ ଆପ୍ଲିକେସନ୍ସ ଇନଷ୍ଟଲ୍ କରନ୍ତୁ ନାହିଁ ମୋବାଇଲରେ। ଏମିତି କିଛି ଆପଣଙ୍କୁ କିଏ ସମ୍ପର୍କ କଲା ବି କି କିଛି ଏମିତି ଆପଣଙ୍କ ଠାରୁ ସେୟାର ହେଇଗଲା, ତ ଇମିଡ଼ିଏଟଲି ଆମର 1930 ନମ୍ବର ଅଛି, ତାକୁ କଲ୍ କରିକି ଆପଣ ଜଣାଇ ପାରିବେ। ନହେଲେ ନିୟରେଷ୍ଟ ପୁଲିସ ଷ୍ଟେସନକୁ ବି ଆପଣ କଣ୍ଟାକ୍ଟ କରିକି ଏଇଟା ଜଣାଇ ପାରିବେ। ଆମେ ତା ଅଗେନ୍ଷ୍ଟରେ ନିଶ୍ଚିତ ଆକ୍ସନ୍ ନେବ। ଲାଷ୍ଟଲି ଆମର ଇଏ ଯେଉଁ ଟିମ୍ ଥିଲା, ଆମର ASP ଅଛନ୍ତି ଅମୃତପାଲ, ତାଙ୍କ ନେତୃତ୍ୱରେ ଏ ଟିମ୍ କାମ କରୁଥିଲା। ତତ୍ସହିତ ଆମର ସାଇବର IIC, ଆମର ହେଡ଼କ୍ୱାର୍ଟର ଇନ୍ସପେକ୍ଟର ଏଲକ ଗାର୍ଡ଼ିଆ ଆଉ ସବ୍ ଇନ୍ସପେକ୍ଟର ଅବିନାଶ ନାୟକ, ସବ୍ ଇନ୍ସପେକ୍ଟର ମୁଣ୍ଡା, ତତ୍ସହିତ ଆମ ସାଇବର PS ଆଉ ସାଇବର ସେଲ୍ର ଟିମ୍ ବହୁତ ଭଲ କାମ କରିଛନ୍ତି। ୟାଙ୍କୁ ସେଇଠି ରାଜସ୍ଥାନରେ ଶ୍ରୀ ଗଙ୍ଗାନଗର ଡିଷ୍ଟ୍ରିକ୍ଟର ପୁଲିସ, ତତ୍ସହିତ ଚୁରୁ ଡିଷ୍ଟ୍ରିକ୍ଟର ପୁଲିସ ବି ଏ ଲୋକଙ୍କୁ ଆପ୍ରିହେଣ୍ଡ କରିବା ଭିତରେ ବହୁତ ସାହାଯ୍ୟ କରିଛି। ଆଜି ଆକ୍ୟୁଜ୍ ମାନଙ୍କୁ ଜେଲରେ ଫରୱାର୍ଡ଼ କରାଯିବ। ତତ୍ସହିତ ୟାର ଫର୍ଦର ଯେମିତି ମୁଁ କହିଲି, ଆମେ ଏ ବ୍ରଡ୍ ଲିଙ୍କେଜ୍ ଯେଉଁ ଅଛି, ଆମେ ଭାବୁଛୁ କି ୟା ଭିତରେ ଆହୁରି ବହୁତ ଲୋକଙ୍କର ଇନଭଲଭମେଣ୍ଟ ଥାଇପାରେ, ଯେଉଁକି ତାଙ୍କର ଯେଉଁ ଲାଇଫଷ୍ଟାଇଲ୍ ଥିଲା ସେଠି ଲୋକାଲରେ ଅବଜର୍ଭ କଲା ପରେ ତାପରେ ଜଣାପଡ଼ୁଥିଲା କି ବହୁତ ଅଧିକ ମାତ୍ରାକୁ ଏ ଟାଇପ୍ର ଠକେଇ ଏମାନେ କରିଛନ୍ତି।
କେତେ ଜଣଙ୍କର ଠକେଇ ହେଇଛି, କେତେ ଟଙ୍କା ଠକେଇ?
ଆମର ଏଠି ଯେଉଁ ଅଛି ବଲାଙ୍ଗୀରରେ ଗୋଟେ ଲୋକର ଠକେଇର ଆମ ପାଖରେ ଇଏ ଥିଲା। ତା ଭିତରୁ 75 ଲାଖ ପାଖାପାଖି ସେ ନିଜ ଆଡ଼ୁ ହିଁ ତାଙ୍କୁ ଇଏ ଆପ୍ଲିକେସନ୍ ପ୍ଲାଟଫର୍ମରେ ଇନଭେଷ୍ଟ କରିବା ପାଇଁ ଦେଇଥିଲେ।
ଏମାନଙ୍କର ପୂର୍ବ କିଛି କ୍ରାଇମ୍ ରେକର୍ଡ ରହୁଛି ସାର୍?
ଗୋଟେ ଲୋକ ଅଛି ଯାହାକୁ କି ଗତ କିଛି ଦିନ ଭିତରେ, ମାନେ ଲାଷ୍ଟ 2-3 ମନ୍ଥସ୍ ଭିତରେ ହରିୟାଣା ପୋଲିସ ବି ତାଙ୍କୁ ଇଏ ଟାଇପ୍ର ଫ୍ରଡ଼ରେ ଆରେଷ୍ଟ କରିଥିଲା।
ସାର୍, ଏମାନଙ୍କର ଲାଇଫ ଷ୍ଟାଇଲଟା କେମିତି ଥିଲା, କେମିତି ଏମାନେ?
ଯେତେବେଳେ ଆମର ଟିମ୍ ଯାଇଛି, ସେ ଦେଖିଛନ୍ତି କି ବହୁତ ବଡ଼ ବଡ଼ ଘର ଆଉ ତାଙ୍କର ଯେଉଁ ଗାଡ଼ି, ଯେଉଁ ମୋବାଇଲ୍ସ ବଗେରା ଅଛନ୍ତି, ସେଟା ବି ଦାମୀ ରେଟ୍ରେ ଅଛନ୍ତି, ଯେଉଁଟା ଜଣା ପଡ଼ୁଥିଲା କି ୟା ଭିତରୁ ମାନେ ବହୁତ ଭଲ ବଡ଼ ମାତ୍ରାରେ ଏମାନେ ଇଏ କରିଛନ୍ତି। ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଆନାଲିସିସ୍ରେ ବି ଜଣା ପଡ଼ିଛି କି ବହୁତ ଜ୍ୟାଦା ଆକାଉଣ୍ଟରେ କ୍ରେଡ଼ିଟ୍ ଡେବିଟ୍ ଏଣ୍ଟ୍ରିଜ୍ ଅଛନ୍ତି, ଯେଉଁଟାକି ନୋନ୍ ସୋର୍ସେସ୍ ଅଫ୍ ଇନକମ୍ ଠାରୁ ବହୁତ ଅଧିକା ଅଛନ୍ତି।
ଏ ହାଇ କ୍ୱାଲିଫାଏଡ୍ ପିଲାମାନେ କାହିଁ, ଯୁବକମାନେ ଏଇଠି ଆସୁଛନ୍ତି?
ସେଟା ହିଁ ଆମର ମାନେ କହିବାର ଅଛି କି ଏ ବି ଯେଉଁ ଫ୍ରଡଷ୍ଟର୍ସ ଅଛନ୍ତି, ସେ ବି ଆଜିକାଲି ସ୍ମାର୍ଟ ହେଇଯାଇଛନ୍ତି। ଯେଉଁଟା ଆପଣ ମେହନତରେ ଯେତେ କମାଇବ, ତାଠାରୁ ଅଧିକା ଏ ମିନ୍ସରେ ସେମାନେ ପାଉଛନ୍ତି। ତ ସେଇଟା ପାଇଁ ହିଁ ସେମାନେ ଏ ରାସ୍ତାରେ ଯାଉଛନ୍ତି।
ସାର୍, ବଲାଙ୍ଗୀରର କିଏ କିଏ ଅଭିଯୋଗ କରିଥିଲେ ସାର୍, କାହା ପାଖରେ?
ବଲାଙ୍ଗୀରର କମ୍ପ୍ଲେନାଣ୍ଟ ଥିଲେ ଯେଉଁ ଆମର ଗୋଟେ ଉଚ୍ଚ ଶିକ୍ଷିତ ଲୋକ ଅଛନ୍ତି। ତ ସେଇଟା ଗୋଟେ କହିପାରିବି କି ଏଇଟା ଖାଲି ମାନେ ଯେଉଁ ଅନପଢ଼ ଲୋକ କି ତାଙ୍କୁ ଟାର୍ଗେଟ କରୁନାହାନ୍ତି, ଯାହାର ଭଲ ଇନକମ୍ ସୋର୍ସେସ୍ ଅଛନ୍ତି, ଇଭନ୍ ଏଜୁକେଟେଡ୍ ଲୋକ ବି ଯେଉଁ ପ୍ରକାର ମାର୍କେଟର ରେଟ୍ ମିଳୁଛି ତାଠାରୁ ବହୁତ ଅଧିକା ଯେଉଁ ପ୍ରମିସ୍ କରୁଛନ୍ତି, ତାକୁ ବଳି ପଡ଼ୁଛନ୍ତି।